ଏବଂ ଟ୍ରାଫିକ ନିୟମ ଉଲ୍ଲଂଘନ ଅଭିଯୋଗରେ ଦୁଇ ଗିରଫ ଓ ଗାଡ଼ି ଜବତ। ଏଫଆଇଆର୍ ନମ୍ବର 0361/2026, 13 ଅଗଷ୍ଟ 2026ରେ ବ୍ରହ୍ମପୁର ଟାଉନ ଥାନାରେ ଭାରତୀୟ ନ୍ୟାୟ ସଂହିତା 2023ର ଧାରା 296, 115(2), 74, 132, 351(2), 3, 5 ଏବଂ ମୋଟର ଯାନ ଅଧିନିୟମ 1988ର ଧାରା 185 ଓ 192 ଅଧୀନରେ କେସ୍ ନମ୍ବର 0361 ରୁଜୁ ହୋଇଛି। 13 ଅଗଷ୍ଟ 2026 ଅପରାହ୍ନ ପ୍ରାୟ 3ଟା 40ରୁ 4ଟା ମଧ୍ୟରେ ବ୍ରହ୍ମପୁର ଟ୍ରାଫିକ ଥାନାର କନେଷ୍ଟବଳ ସୁକୁମାରୀ ମଲ୍ଲିକ ଏବଂ କନେଷ୍ଟବଳ ଆର୍ ସଦାନନ୍ଦ ଗେଟ୍ ବଜାର ଫ୍ଲାଇଓଭରର କାମ ପାଇଁ ବିଶାଳ ଛକ ନିକଟରେ ନୋ ଏଣ୍ଟ୍ରି ଟ୍ରାଫିକ ଡ୍ୟୁଟିରେ ନିୟୋଜିତ ଥିଲେ। ଏହି ସମୟରେ OD 02 CY 4924 ପଞ୍ଜୀକରଣ ନମ୍ବର ଥିବା ଗୋଟିଏ କିଆ କାର୍ ଟ୍ରାଫିକ ନିୟମ ଉଲ୍ଲଂଘନ କରି ଗେଟ୍ ବଜାର ଛକ ଆଡ଼କୁ ଜୋର ଜବରଦସ୍ତ ଯିବାକୁ ଚେଷ୍ଟା କରିଥିଲା। କନେଷ୍ଟବଳ ଆର୍ ସଦାନନ୍ଦ ଗାଡ଼ିଟିକୁ ଅଟକାଇବାରୁ ଗାଡ଼ିରେ ଥିବା ଜଣେ ବ୍ୟକ୍ତି ଓହ୍ଲାଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମୁହଁ ଓ ଶରୀରର ଅନ୍ୟାନ୍ୟ ସ୍ଥାନରେ ମାଡ଼ କରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଗାଡ଼ିରେ ଥିବା ଉଭୟ ବ୍ୟକ୍ତି ମଦ୍ୟପାନ କରିଥିବା ପରି ଜଣାପଡ଼ୁଥିଲେ। ଏହାପରେ ଗାଡ଼ିଟି ବିଶାଳ ମେଗା ମାର୍ଟ ନୋ ଏଣ୍ଟ୍ରି ପାଖ ଦେଇ ଯିବାକୁ ଚେଷ୍ଟା କରିଥିଲା। କନେଷ୍ଟବଳ ସୁକୁମାରୀ ମଲ୍ଲିକ ସେମାନଙ୍କୁ ଅଟକାଇବାରୁ ସେମାନେ ତାଙ୍କୁ ମଧ୍ୟ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରି ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନଙ୍କୁ ବ୍ରହ୍ମପୁର ଟାଉନ ଥାନାକୁ ଅଣାଯାଇଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରେ ଅନନ୍ତ କେଶରୀ ଦେବ, ପିତା ସଂଗ୍ରାମ କେଶରୀ ଦେବ, ଗ୍ରାମ ଦକ୍ଷିଣପୁର, ସଦର ଥାନା। ଅନ୍ୟ ଜଣେ ହେଉଛନ୍ତି ଶିବରାମ ପ୍ରଧାନ, ପିତା କିରଣ ପ୍ରଧାନ, ଗ୍ରାମ ଦକ୍ଷିଣପୁର, ସଦର ଥାନା। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ OD 02 CY 4924 number ବିଶିଷ୍ଟ କିଆ କାରକୁ ଜବତ କରାଯାଇଛି। ବ୍ରହ୍ମପୁର ଟାଉନ ଥାନାର ସହକାରୀ ସବ୍ ଇନ୍ସପେକ୍ଟର ନିଗମ ଚନ୍ଦ୍ର ପ୍ରଧାନ ଏହି ମାମଲାର ତଦନ୍ତ କରୁଛନ୍ତି। ଆଇନ ଅନୁଯାୟୀ ଆଗାମୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।